ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଶୁଖିଲାଣି ପାକିସ୍ତାନର ତଣ୍ଟି। ଏହା ଭିତରେ ଆତଙ୍କୀ ଦେଶକୁ ପୁଣି ଥରେ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଉପରେ ଆତଙ୍କୀ ଆକ୍ରମଣ ଜବାବ ଏହା କେବଳ ସେନା ଦିଏନି, ବରଂ କୂଟନୀତି ସ୍ତରରେ ଭାରତ ଦେଇପାରେ ବୋଲି କହିଛନ୍ତି ରାଜନାଥ ସିଂ। ଓମାନରେ ଭାରତୀୟ ଜାହାଜକୁ ଆକ୍ରମଣ ଏବଂ 3 ଜଣ ଭାରତୀୟଙ୍କ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛି ଭାରତ। ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ଆକ୍ରମଣରେ 3 ଜଣ ଭାରତୀୟଙ୍କ ମୃତ୍ୟୁ ଘଟଣାକୁ ନେଇ ଜୋରଦାର ହେଲାଣି ରାଜନୀତି। ଘଟଣା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ସମାଜବାଦୀ ପାର୍ଟି। ଅଖିଳେଶ ଯାଦବ କହିଛନ୍ତି, ସରକାରଙ୍କ ଦୁର୍ବଳ ବିଦେଶ ନୀତି ପାଇଁ 3 ଜଣ ଭାରତୀୟଙ୍କ ଜୀବନ ଯାଇଛି। ଆସାମରେ ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଅବତରଣ ସମୟରେ ବିମାନ ଦୁର୍ଘଟଣାର ଶିକାର ହୋଇଛି। ରନୱେକୁ ଛୁଇଁବା ପରେ ଏଥିରୁ ନିଆଁ ବାହାରିବା ପରେ ସମ୍ପୂର୍ଣ୍ଣ ଭାବେ ଜଳି ଉଠିଥିଲା। ତେବେ ଦୁର୍ଘଟଣା ପରେ ବିମାନ ଦୁଇ ଫାଳ ହୋଇଯାଇଛି। ଦୁର୍ଘଟଣାରେ ଉଭୟ ପାଇଲଟ ଏବଂ ସହଯୋଗୀ ପାଇଲଟ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି ଏବଂ ଆପାତତଃ ବା ଏପର୍ଯ୍ୟନ୍ତ 5 ଜଣ ଯବାନ ଶହୀଦ ହୋଇଥିବା ଖବର ମିଳିଛି। ଡ୍ରଗ୍ସ ଚାଲାଣ ସମୟରେ ଧରାପଡ଼ିଲେ ଜଣାଶୁଣା ମଡେଲ ହର୍ଷା ସୋନିଙ୍କୁ ମୁମ୍ବାଇ ବିମାନବନ୍ଦରରୁ ଗିରଫ କରିଛି କଷ୍ଟମ ଡିପାର୍ଟମେଣ୍ଟ। ବ୍ୟାଙ୍କକକୁ ମୁମ୍ବାଇ ଆସୁଥିବା ସମୟରେ ତାଙ୍କ ବ୍ୟାଗରୁ ମିଳିଛି ଡ୍ରଗ୍ସ। ହର୍ଷାଙ୍କ ନିକଟରୁ 12 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ଜଣେ ପ୍ରତିଷ୍ଠିତ ମଡେଲ ସହିତ ଏକାଧିକ ଫ୍ୟାସନ ଶୋ ଏବଂ ମଡେଲିଂ କାର୍ଯ୍ୟକ୍ରମରେ ହର୍ଷା ବିଜେତା ହୋଇଥିଲେ। ତେବେ ହର୍ଷାଙ୍କ ଏହି ଡ୍ରଗ୍ସ କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଅଧିକ ତନାଘନା କରାଯାଉଛି। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପରିବେଶ। ଆଜି ହିମାଚଳରେ ବିଜେପି ପକ୍ଷରୁ କରାଯାଇଛି ସ୍ୱଚ୍ଛତା ଅଭିଯାନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଭିଯାନରେ ସାମିଲ ହୋଇ ସ୍ୱଚ୍ଛ ପରିବେଶର ବାର୍ତ୍ତା ଦେଇଛନ୍ତି। ପୁଣି ଖୋଲିବ ଆରଜିକର କଲେଜ ଓ ହସ୍ପିଟାଲ ମାମଲା। ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୁଣି ହେବ ଖୋଳତାଡ଼। ତଦନ୍ତ ସମୟର ତ୍ରୁଟି ଖୋଜାଯିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ଦେବାକୁ ଅପିଲ କରିଛନ୍ତି ପୀଡ଼ିତାଙ୍କ ପରିବାର। ହଠାତ୍ ବଦଳିଛି ରାଜଧାନୀର ପାଣିପାଗ। ପ୍ରଚଣ୍ଡ ଖରା ଓ ତାତିରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ଅଦିନା ବର୍ଷା ଆଶ୍ୱସ୍ତି ଦେବାରୁ ଦିଲ୍ଲୀବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। ଆମେରିକାର ବଡ଼ ଦାବି, ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ କରି କୁଖ୍ୟାତ ଗ୍ୟାଙ୍ଗଷ୍ଟର ନ୍ୟୁନୋ ଗିରୋରକୁ ନିପାତ କରାଯାଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ଟ୍ରୁଥରେ ଏକ ଭିଡିଓ ପୋଷ୍ଟ କରିବା ସହିତ ଟ୍ରମ୍ପ ଏ ଦାବି କରିଛନ୍ତି। ଭେନେଜୁଏଲାରେ ନ୍ୟୁନୋ ଟ୍ରେନ୍ ଦ ଅର୍ଗୁଆ ନାମକ ଏକ ଗ୍ୟାଙ୍ଗ ଚଳାଉଥିଲା। ସେଠାରେ ରହୁଥିବା ଆମେରିକୀୟଙ୍କୁ କରୁଥିବା ହତ୍ୟା ପ୍ରତିଶୋଧ ନିଆଯାଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ଉପରେ ସାଂଘାତିକ ଅଭିଯୋଗ ଆଣିଛି ଆମେରିକା। ଓମାନରେ ଜାହାଜ ଉପରେ ଆକ୍ରମଣ ଏବଂ 3 ଭାରତୀୟଙ୍କ ମୃତ୍ୟୁ ପାଇଁ ତେହେରାନକୁ ସିଧାସଳଖ ଦାୟୀ କରିଛି ୱାଶିଂଟନ। ଆମେରିକାର ଅଭିଯୋଗକୁ ଖାରଜ କରିଛି ଇରାନ। ଆକ୍ରମଣରେ ଦେଶର କୌଣସି ହାତ ନଥିବା କହିଛି ଇରାନର ବୈଦେଶିକ ମନ୍ତ୍ରାଳୟ। ସେପଟେ ଭାରତ ମଧ୍ୟ ଆମେରିକା ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଖଣ୍ଡନ କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ପ୍ରଥମ ବିଶ୍ୱଯୁଦ୍ଧର ଅବଧିକୁ ଅତିକ୍ରମ କଲା ରୁଷ ୟୁକ୍ରେନ୍ ଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ 1568 ଦିନ ଚାଲିଥିବା ବେଳେ ଏହାକୁ ଅତିକ୍ରମ କରି ପୁଟିନ ଜେଲେନ୍ସ୍କିଙ୍କ ସଂଘର୍ଷ 1569 ଦିନରେ ପହଞ୍ଚିଛି। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ଗିରଫ। ଅପହରଣ, ମାନସିକ ଏବଂ ଶାରୀରିକ ନିର୍ଯାତନା ଏବଂ ଦୁଷ୍କର୍ମ ଅଭିଯୋଗରେ 34 ବର୍ଷ ବୟସ୍କ ଗଗନଦୀପ ସିଂଙ୍କୁ ଗିରଫ କରାଯାଇଛି। ଆଇଲୱର୍ଥ କ୍ରାଉନ୍ କୋର୍ଟ ଶୁଣାଣି କରି ଅଭିଯୁକ୍ତକୁ 34 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ମୁତାବକ, ପୀଡ଼ିତାଙ୍କୁ ବିମାନ ବନ୍ଦରରୁ ଅପହରଣ କରି ଲଣ୍ଡନର ହେନୱେଲକୁ ଆଣିଥିଲା ଅଭିଯୁକ୍ତ। ସେଠାରେ ଦୀର୍ଘ ସମୟ ଧରି ରଖି ଦୁଷ୍କର୍ମ କରିଥିଲା।